ନିଫା ତରଫରୁ ରକ୍ତଦାନ ଶିବିର। ଆଜି ଦେଶବ୍ୟାପୀ ପାଳନ କରାଯାଉଛି ଶହୀଦ ଦିବସ। ଶହୀଦ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କ ବଳିଦାନ ଦିବସ। ଏହି ଅବସରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ନିଫା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଆଲଡ଼ା ଗଣସ୍ତରପୁରଠାରେ ଥିବା ଭାରତୀୟ ବିଦ୍ୟାନିକେତନ ସମ୍ପୂର୍ଣ୍ଣ ସହଯୋଗିତାରେ ତଥା ନିଫାର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ନବଘନ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 28 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବ୍ୟାସନଗର ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତ ସହଯୋଗ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ, ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ସାହୁ, ସୁନୀଲ ବଳ, ପୁଷ୍ପଲତା ମହାନ୍ତି, ସୁରେଶ ଚନ୍ଦ୍ର ମଲ୍ଲିକ, ଲକ୍ଷ୍ମୀପ୍ରିୟା ପୁରୀ, ରଶ୍ମିତା ନାୟକ, କଲ୍ୟାଣ ନାୟକ, ନମିତା ସିଅଳ, ସସ୍ମିତା ବୋଇତେଇ, ସ୍ୱର୍ଣ୍ଣଲତା ମାଝୀ, ଦିଲ୍ଲୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ଚିନ୍ତାମଣି ମହାପାତ୍ର ମୂଲ୍ୟବାନ ମତ ରଖିଥିଲେ। ଧନେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମାଝୀ ନିଜର ବାର୍ତ୍ତା ମାଧ୍ୟମରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତ୍ ଦାନ, ରକ୍ତଦାତା ଜୀବନଦାତା। ତେଣୁ ନିଫା ଦ୍ୱାରା ଆୟୋଜିତ ଏପରି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭରପୁର ପ୍ରଶଂସା କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ
PS member Dhaneswar GP, PS member Dhaneswar GP.
କ'ଣ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବେ?
କ'ଣ ଆଉ ଦେବୁ ସୂଚନା? ଏଠି ଗୋଟେ ଏତେ ବଡ଼ ରକ୍ତଦାନ ଶିବିର ହେଇଛି, ଆମ ପଞ୍ଚାୟତର ଗୌରବ। ଯାହା ହଉ, ଆମର ଆଜି ଯେଉଁ ସବୁ ରକ୍ତଦାନ ଶିବିରଟି କରିଛନ୍ତି ଆମର ନବ ସାର୍, ଆମ ପଞ୍ଚାୟତ ସମିତି ସଭ୍ୟ ତରଫରୁ ମୁଁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
କେତେ ଭଳି ରକ୍ତ ଦାନ ଦିଆଯିବ? ଜଣେ ଯୁବକ ହିସାବରେ ଆପଣ ଅଲଗା ଯୁବକମାନଙ୍କୁ କ'ଣ ଉତ୍ସାହିତ କରିବେ?
ଯାହାହେଲେ 40ରୁ 50 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ମୋର ଆଶା ପ୍ରକାଶ।
ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। କାହାକୁ ଆପଣ ଏଥିରେ ଶ୍ରେୟ ଦେବେ?
ଶ୍ରେୟ ଦେବି ଏ ଅନୁଷ୍ଠାନଟିକି ଯିଏ କରିଛନ୍ତି, ନବ ସାର୍।
ଧନ୍ୟବାଦ।
Nabaghan Swain, National Integrated Forum of ଆର୍ଟିଷ୍ଟର ମୁଁ ଜିଲ୍ଲା ସଭାପତି। ଆମେ
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଲା
ବ୍ଲଡ ଡୋନେସନ୍ ଯେଉଁ କ୍ୟାମ୍ପ କରିଛନ୍ତି।
On 94th Martyrdom Day of Shahid Bhagat Singh, Rajguru and ସୁଖଦେବଙ୍କର ଆଜି ରକ୍ତଦାନ ଶିବିର ଆମେ National Integrated Forum of Artist and Activist ତରଫରୁ ଏଠି ଆଲଡ଼ା ଭାରତୀୟ ବିଦ୍ୟା ନିକେତନ ଶିଶୁ ମନ୍ଦିରରେ ଆମେ ଆୟୋଜନ କରିଛୁ। ଆମର ବିଭିନ୍ନ ଏ ଜିଲ୍ଲାର ବିଭିନ୍ନ ଆଡ଼ୁ ରକ୍ତଦାତାମାନେ ଆସି ସହଯୋଗ କରିଛନ୍ତି।
ଏହା ପ୍ରତିବର୍ଷ ପାଳନ କରାଯାଉଛି?
ହଁ, ପ୍ରତିବର୍ଷ ଆମେ।
ଏହି ଶହୀଦ ଭଗତ ସିଂ ଏବଂ ସୁଖଦେବଙ୍କର ଏମାନଙ୍କର ତିରୋଧାନ ଦିବସରେ ଏହି ବ୍ଲଡ ଡୋନେସନ୍ କ୍ୟାମ୍ପ ଆପଣଙ୍କର ଚାଲିଛି। ଆଜି କେତେ ଭଳି ରକ୍ତ ଆପଣ ସଂଗ୍ରହ କଲେଣି?
ଏବେ 15 ପହଞ୍ଚିଲାଣି, ଆଉ ଆସିବେ ସବୁ।
ଏଇ ଯେଉଁ ରକ୍ତ ଦାନ କରାଯାଉଛି, ଏମାନଙ୍କ ରକ୍ତ ଠିକ୍ରେ ଦାନ ହେଉଛି କି ସରକାର ତରଫରୁ କୌଣସି ନଷ୍ଟ ହେଇଯାଉଛି, ସେ ବାବଦରେ କୌଣସି ବିବରଣୀ ଆପଣଙ୍କ ପାଖରେ ଅଛି କି?
ନା।
ଯାହା ହଉ, ଆପଣମାନେ ମହତ୍ କାମ କରୁଥିବାରୁ ଆପଣମାନଙ୍କୁ ଆମେ ବିଶେଷ ସାଧୁବାଦ ଅର୍ପଣ କରୁଛୁ।
ପାତ୍ର, ଅବସରପ୍ରାପ୍ତ ଶିକ୍ଷକ। ଆଜି ଏଠି ନିଫା ତରଫରୁ, ନିଫାର ଆନୁକୂଲ୍ୟରେ ଏବଂ ବିଜୟ ଆଦର୍ଶ ଫାଉଣ୍ଡେସନ, ସମ୍ବାଦ ଏମାନଙ୍କର ସହଯୋଗରେ ଯାଜପୁର ରୋଡ଼ ରେଡ଼କ୍ରସ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏଇ ଶିଶୁ ମନ୍ଦିର, ବିଦ୍ୟାନିକେତନ ଶିଶୁ ମନ୍ଦିର ଆରଡ଼ାରେ। ଏଠି ବର୍ତ୍ତମାନ ସୁଦ୍ଧା 15 ଜଣ ରକ୍ତଦାତା ରକ୍ତ ଦେଇସାରିଲେଣି ଏବଂ ଗ୍ରାମବାସୀ ଏବଂ ଏ ଅଞ୍ଚଳର ଲୋକମାନଙ୍କର ସହଯୋଗ ରହିଛି। ସେମାନେ ବର୍ତ୍ତମାନ ଆହୁରି ଆସୁଛନ୍ତି। ପ୍ରାୟ 50 ଜଣ, 50ଟି ରକ୍ତ ସଂଗ୍ରହ ହେବ ବୋଲିକି ଆଶା କରାଯାଉଛି। ସେମାନେ ନାମ ଦେଇଛନ୍ତି। ଶହୀଦ ଭଗତ ସିଂ, ରାଜଗୁରୁ, ଜୟ ରାଜଗୁରୁ ଏବଂ ସୁଖଦେବଙ୍କର ତାଙ୍କର ଶହୀଦ ଦିବସ ଯେଉଁ ପାଳନ କରାଯାଉଛି, ତାହାରି ଉପଲକ୍ଷେ ଏ ନିଫା ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଉଛି। ସାରା ଓଡ଼ିଶାରେ, ସାରା ଭାରତରେ ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ତାର ଯେଉଁ ସଂଗଠନ ଅଛି, ସେଠି ସବୁ ରକ୍ତଦାନ ସଂଗ୍ରହ କରାଯାଉଛି ଗୋଟିଏ ଦିନରେ।
ଯାହା ହଉ, ଗୋଟେ ନିସ୍ୱାର୍ଥପର ଭାବରେ ଆପଣମାନେ ସମସ୍ତେ ସମାଜର ସମ୍ମାନିତ ଏବଂ ପ୍ରତିଷ୍ଠିତ ଲୋକ, ବହୁତ କଷ୍ଟ ସହିକି, ବହୁତ ଝମେଲା ଭିତରେ, ଆଜିକାଲିର ସାମାଜିକ ବିଶୃଙ୍ଖଳା ଭିତରେ ଏସବୁ କାର୍ଯ୍ୟକୁ ଆଗେଇ ନେଇଥିବାରୁ ଆମେ ଆପଣ ଉଭୟଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମ ଗଣମାଧ୍ୟମ ତରଫରୁ ସାଧୁବାଦ ଅର୍ପଣ କରୁଛୁ।
ଶ୍ୟାମସୁନ୍ଦର ମାଝୀ, ସରପଞ୍ଚ, ଧନେଶ୍ୱର ଗ୍ରାମ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜି ନିଫା ତରଫରୁ ଆମର ଆଲଡ଼ା ଜଳସରପୁର ଠାରେ ଥିବା ଶିଶୁ ମନ୍ଦିରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସେଥିରେ ଧନେଶ୍ୱର ପଞ୍ଚାୟତ ଏବଂ ଆଖପାଖ ଆମ ସାଧବପୁର ପଞ୍ଚାୟତର ବହୁ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏଥିରେ ହାତ ବଢ଼େଇ ଏ ଅନୁଷ୍ଠାନଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ରକ୍ତଦାନ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆମେ ଆଶା କରୁଛୁ ଏଠି 50 ୟୁନିଟ୍ରୁ ଅଧିକା ରକ୍ତଦାତା ଏଠି ରକ୍ତଦାନ କରିବେ।
ମୋ ନାମ ଜଗନ୍ନାଥ ରାଉତ, ଗ୍ରାମ ଆଳଦା ଦର୍ଶପୁର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ଟିକେ ସୂଚନା ଦିଅନ୍ତୁ।
ଯାହା ହଉ, ନିପା ତରଫରୁ ଆମ ବିଦ୍ୟାଳୟ ଭାରତୀୟ ବିଦ୍ୟା ନିକେତନରେ ଆଜି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ଏଥିପାଇଁ ମୁଁ ବହୁତ ଖୁସି। ବହୁତ ଦିନର ମୋର ଇଚ୍ଛା ଥିଲା, ଆଜି ପୂର୍ଣ୍ଣ ହେଇଛି, ବହୁତ ଖୁସି ଲାଗୁଛି।
କ'ଣ ଆପଣ ଆଶା କରିବେ ଆଉ?
ଏମିତି ତ ନିହାତି ରକ୍ତଦାନ ଶିବିର ବିଭିନ୍ନ ଜାଗାରେ ହେବା ଉଚିତ, କାରଣ ଆଜିର ଦିନରେ ରକ୍ତର ଆବଶ୍ୟକତା ବହୁତ ବଢ଼ିଯାଇଛି। ତେଣୁ ରକ୍ତଦାନ ଶିବିର ଏମିତି ସ୍ଥାନେ ସ୍ଥାନେ ହେଲେ, ଗାଁ ଗହଳିରେ ଏହାର ପ୍ରଚାର ପ୍ରସାର ହେଲେ ଲୋକମାନେ ସଚେତନ ହେବେ ଏବଂ ରକ୍ତଦାନ କରିବାକୁ ଆଗ୍ରହୀ।
ଏ ଯେଉଁ ରକ୍ତଦାନ କରାଯାଉଛି, ଏ ରକ୍ତ ଠିକ୍ ସମୟରେ ଉପଯୁକ୍ତ ରୋଗୀଙ୍କର କାମରେ ଲାଗୁଛି କି ସଂରକ୍ଷିତ ହେଉଛି କି ନଷ୍ଟ ହେଉଛି, ଏ ବାବଦରେ ଆପଣଙ୍କର କ'ଣ ଧାରଣା ଅଛି?
ନାଇଁ, ନିହାତି ଆମର ଯେହେତୁ ରକ୍ତଦାନ କରାହେଉଛି, ଏହାକୁ ମେଡ଼ିକାଲ ତରଫରୁ ସଂରକ୍ଷିତ କରାହେଉଛି ଆଉ ନିଶ୍ଚିତ ଭାବରେ ଯେଉଁ ଗ୍ରୁପ୍ର ଆବଶ୍ୟକତା ଅଛି ରକ୍ତ, ରୋଗୀକୁ ତାହା ଡାକ୍ତରଖାନା ତରଫରୁ ଯୋଗାଇ ଦିଆଯାଉଛି। ୟା ଦ୍ୱାରା ବହୁ ଲୋକ ରକ୍ତ ଅଭାବର ଶିକାର ନ ହୋଇ ରକ୍ତ ପାଇପାରୁଛନ୍ତି।
ଯେମିତି ଆପଣମାନେ ଲୋକମାନଙ୍କୁ ଏକତ୍ରିତ କରି ରକ୍ତ ନେଉଛନ୍ତି, ଆମେ ଆଶା କରିବୁ ସେମିତି ଯେତେବେଳେ ରୋଗୀଙ୍କର ଆବଶ୍ୟକ ପଡ଼ୁଛି, ଆପଣମାନେ ମେଡ଼ିକାଲ ମାନଙ୍କରେ ପହଞ୍ଚି ଯେଉଁଠି ରକ୍ତ ଦିଆଯାଉ ନାହିଁ, ସେମାନଙ୍କୁ କେମିତି ରକ୍ତ ଦିଆଯିବ ସେ ପ୍ରକାର।
ନିହାତି ସେସବୁ ବାବଦରେ ଆମେ ସହଯୋଗ କରିବା। ନିହାତି ଯଦି ମେଡ଼ିକାଲ ଷ୍ଟାଫ୍ ସେ ତରଫରୁ କାହାକୁ ଅସୁବିଧାର ସମ୍ମୁଖୀନ କରାଉଥାନ୍ତି, ନିହାତି ଆମେ ସଚେତନ ନାଗରିକ ହିସାବରେ ସେସବୁ ସାହାଯ୍ୟ କରିବା। ପ୍ରକୃତ ରୋଗୀ ପାଖରେ ରକ୍ତଟା ପହଞ୍ଚୁ, ଏହା ଆମର ମତ।
ଧନ୍ୟବାଦ।